ନମସ୍କାର ଓଡ଼ିଶା, ଶୁଭ ସକାଳ। ଆଜି ହେଉଛି ସେପ୍ଟେମ୍ବର ମାସ 27 ତାରିଖ, ଶନିବାର। ସ୍ୱାଗତ କରୁଛି ଓଡ଼ିଆ ଟେକ୍ ନ୍ୟୁଜ୍ର ଆଉ ଗୋଟେ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓ ବହୁତ ଗୁରୁତ୍ୱପୂର୍ଣ୍ଣ ହେବାକୁ ଯାଉଛି, ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣଙ୍କ ଭଲ ପାଇବା ସ୍ୱରୂପ ଭିଡ଼ିଓକୁ ଲାଇକ୍ କରି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଚାଲନ୍ତୁ ଯିବା ଆଜିର କିଛିଟା ମୁଖ୍ୟ ଖବର ଆଡ଼କୁ। ବଙ୍ଗୋପସାଗରରେ ସୃଷ୍ଟି ହେଲା ଲଘୁଚାପ, 24 ଘଣ୍ଟାରେ ନେବ ଅବପାତର ରୂପ। କେନ୍ଦ୍ରୀୟ ବଙ୍ଗୋପସାଗରରେ ଲଘୁଚାପ ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି ରହିଛି। ଲଘୁଚାପ 24 ଘଣ୍ଟାରେ ଅବପାତ ରୂପ ନେବାର ସମ୍ଭାବନା ରହିଛି। 27 ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବ। ଏନେଇ ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ସୂଚନା ଦିଆଯାଇଛି। ଲଘୁଚାପ ପ୍ରଭାବରେ ରାଜ୍ୟରେ ପ୍ରବଳରୁ ଅତିପ୍ରବଳ ବର୍ଷା ହେବ। ବିଶେଷ କରି ଦକ୍ଷିଣ ଓ ଉପକୂଳ ଓଡ଼ିଶାରେ ପ୍ରବଳ ବର୍ଷିବ। 3 ଦିନ ଧରି ଏଭଳି ସ୍ଥିତି ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ସୂଚନା ଦେବା ସହ ସତର୍କ କରିଛି। ଗତ 24 ଘଣ୍ଟାରେ ସାରା ରାଜ୍ୟରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇଥିବା ବେଳେ ନୂଆପଡ଼ାରେ ସର୍ବାଧିକ 81.8 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ତେବେ ଲଘୁଚାପ ପ୍ରଭାବରେ ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ଓ ଉତ୍ତରରେ ଓଡ଼ିଶାରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ କୋରାପୁଟ ଏବଂ ମାଲକାନଗିରି ଜିଲ୍ଲାରେ ଗୋଟିଏ କିମ୍ବା ଦୁଇଟି ସ୍ଥାନରେ ବିଜୁଳି ଓ ଘଡ଼ଘଡ଼ି ସହିତ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି। ଏହି ସମୟରେ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ରହିବା ସହ ଝଟକା ପବନ 60 କିଲୋମିଟର ବେଗରେ ବହିବ ବୋଲି ସୂଚନା ଦିଆଯାଉଛି। ସେହିପରି ରାୟଗଡ଼ା, କଳାହାଣ୍ଡି, ନବରଙ୍ଗପୁର, ଗଞ୍ଜାମ, ଗଜପତି, ପୁରୀ, ଖୋର୍ଦ୍ଧା, କନ୍ଧମାଳ, ବାଲେଶ୍ୱର, ନୟାଗଡ଼ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଅନେକ ଜିଲ୍ଲାଗୁଡ଼ିକରେ କିଛି ସ୍ଥାନରେ ବିଜୁଳି ସହିତ ଘଡ଼ଘଡ଼ି ବର୍ଷା ହେବାର ସମ୍ଭାବନା ରହିଛି। ପରବର୍ତ୍ତୀ ଖବର, ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍। ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ମିଳିବ ସବୁ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାର ସରକାରୀ ସୁବିଧା ଉପଲବ୍ଧ ହେବ। ସରକାରୀ ଅଫିସ ଯିବାକୁ ପଡ଼ିବନି, ଘରେ ବସି କରିପାରିବେ ଆବେଦନ। ଏଥିପାଇଁ ସାଧାରଣ ପ୍ରଶାସନ ବିଭାଗ ପକ୍ଷରୁ ଆରମ୍ଭ ହେଲା ଆମ ସାଥୀ ୟୁନିଫାଏଡ୍ ହ୍ୱାଟ୍ସଆପ୍। ଏଥିରେ ଆପଣ ପ୍ରମାଣପତ୍ର, ଜନ୍ମ ମୃତ୍ୟୁ ପଞ୍ଜୀକରଣ, ଆଇନଗତ ଉତ୍ତରାଧିକାରୀ, ବାସସ୍ଥାନ ଏବଂ ଡ୍ରାଇଭିଂ ଲାଇସେନ୍ସ, ଫର୍ଟିଲାଇଜର ଲାଇସେନ୍ସ, ଆନ୍ତର୍ଜାତିକ ବିହାରରୁ ଲାଭ, ଆରଟିଓ ସେବା ଆଦି ଉପଲବ୍ଧ କରିପାରିବେ। ହାତ ପାହାନ୍ତାରେ ଏଣିକି ମିଳିବ ସରକାରୀ ସେବା। 9437292000 ହ୍ୱାଟ୍ସଆପ୍ ନମ୍ବରରେ ମିଳିବ ସବୁ ସେବା। ଗୋଟିଏ କ୍ଲିକ୍ରେ 132 ପ୍ରକାରର ସେବା ଉପଲବ୍ଧ ହେବ। ପରବର୍ତ୍ତୀ ଖବର, ଆଜି ମୋଦିଙ୍କର ଝାରସୁଗୁଡ଼ା ଗସ୍ତ। ଝାରସୁଗୁଡ଼ା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଝାରସୁଗୁଡ଼ା ଅମିଲପାଲି ପଡ଼ିଆରେ ଆୟୋଜିତ ସେବା ପର୍ବରେ ଯୁବ ସମାବେଶରେ ଯୋଗ ଦେବେ ପ୍ରଧାନମନ୍ତ୍ରୀ ମୋଦି। ଏଥିପାଇଁ ଝାରସୁଗୁଡ଼ାରେ ଚାଲିଛି ଜୋରସୋର ପ୍ରସ୍ତୁତି। ଆଜି ବିମାନ ବନ୍ଦରରୁ ସଭାସ୍ଥଳୀ ପର୍ଯ୍ୟନ୍ତ କାରଗେଡ୍ ଅଭ୍ୟାସ ହେବା ସହ ଅପରାହ୍ନରେ ଝାରସୁଗୁଡ଼ା ସହରରେ ଏକ ବାଇକ୍ ରାଲି ହେବ। ଗତକାଲି ମୁଖ୍ୟମନ୍ତ୍ରୀ ମୋହନ ମାଝୀ, ରାଜସ୍ୱ ମନ୍ତ୍ରୀ, ସ୍ୱାସ୍ଥ୍ୟମନ୍ତ୍ରୀ, ଖଣି ମନ୍ତ୍ରୀ, ପଞ୍ଚାୟତିରାଜ ମନ୍ତ୍ରୀ, କେନ୍ଦ୍ରମନ୍ତ୍ରୀ ଜୁଏଲ ଓରାମ, ରାଜ୍ୟ ବିଜେପି ପ୍ରଭାରୀଙ୍କର ବିଜୟ ପାଲ ସିଂ ତୋମାର, ଭଟଲି ବିଧାୟକଙ୍କ ସହ ଝାରସୁଗୁଡ଼ାରେ ଏକ ପ୍ରସ୍ତୁତି ବୈଠକ କରିଛନ୍ତି। ଏହାସହ ଅମିଲପାଲି ପଡ଼ିଆରେ ସଭାସ୍ଥଳୀର କାର୍ଯ୍ୟ ସମୀକ୍ଷା କରିଛନ୍ତି। ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ସୁରକ୍ଷା ବ୍ୟବସ୍ଥାକୁ ମଧ୍ୟ କଡ଼ାକଡ଼ି କରାଯାଇଛି। 80 ପ୍ଲାଟୁନ୍ ଫୋର୍ସ ବିମାନ ବନ୍ଦରରୁ ଅମଲିପାଲି ପଡ଼ିଆ ପର୍ଯ୍ୟନ୍ତ ମୁତୟନ ରହିବେ। 200ରୁ ଅଧିକ ପୋଲିସ ଅଧିକାରୀ, ଡିଏସ୍ପି ରାଙ୍କ ଅଧିକାରୀ 30 ଜଣ, 5 ଜଣ ଏସ୍ପି ସୁରକ୍ଷା ଦାୟିତ୍ୱରେ ରହିଛନ୍ତି। ପରବର୍ତ୍ତୀ ଖବର, ଏହି ପାଞ୍ଚଟି ଦେଶରେ ସବୁଠାରୁ ଶସ୍ତାରେ ମିଳୁଛି କ୍ରେଜ୍ରେ ଥିବା ଆଇଫୋନ୍ 17 ପ୍ରୋ। ଭାରତୀୟ ବଜାରରେ ଏବେ ସବୁଠାରୁ କ୍ରେଜ୍ରେ ଅଛି ଆଇଫୋନ୍ 17 ଓ ଆଇଫୋନ୍ 17 ପ୍ରୋ। ଏହାକି କିଣିବା ପାଇଁ ଦୋକାନ ସାମ୍ନାରେ ଲୋକଙ୍କର ଭିଡ଼ ଦେଖିବାକୁ ମିଳୁଛି। ଏମିତିକି କିଛି ସ୍ଥାନରେ ହାତାହାତି ପର୍ଯ୍ୟନ୍ତ ମଧ୍ୟ କଥା ପଳାଉଛି। ଆଉ ଏମିତିରେ ଅନେକ ଲୋକ ଅଛନ୍ତି, ଯେଉଁମାନଙ୍କର ଇଚ୍ଛା ଥିଲେ ମଧ୍ୟ ବଜେଟ୍ ଅଭାବ ପାଇଁ ସେମାନଙ୍କୁ ଫୋନ୍ କିଣିବାରୁ ବାରଣ କରୁଛି। ହେଲେ ଆପଣ ଚିନ୍ତା କରନ୍ତୁନି, ଯଦି ଆପଣ ଆଇଫୋନ୍ 17 ପ୍ରୋ କିଣିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ରହିଛି। କାରଣ ଏବେ ଏହି ପାଞ୍ଚଟି ଦେଶରେ ଅତି ଶସ୍ତାରେ ମିଳୁଛି ଆଇଫୋନ୍ 17 ପ୍ରୋ। ଦୁବାଇରେ ଆଇଫୋନ୍ 17 ପ୍ରୋର ମୂଲ୍ୟ ରହୁଛି, 256 ଜିବି ଭ୍ୟାରିଆଣ୍ଟ ମୂଲ୍ୟ ଦୁବାଇରେ AED 4699, ଅର୍ଥାତ୍ ଭାରତୀୟ ଟଙ୍କା ଅନୁସାରେ ପ୍ରାୟ 1,13,500 ଟଙ୍କା ରହିଛି। 512 ଜିବି ଭ୍ୟାରିଆଣ୍ଟର ମୂଲ୍ୟ 1,54,000 ଟଙ୍କା ହେବ। ହଂକଂରେ ଆଇଫୋନ୍ 17 ପ୍ରୋର ମୂଲ୍ୟ ରହୁଛି 1,07,185 ଟଙ୍କା। ସିଙ୍ଗାପୁରରେ ରହୁଛି 1,19,900 ଟଙ୍କା। ଆମେରିକାରେ ରହୁଛି 1,32,900 ଟଙ୍କା। ଭିଏତନାମରେ ରହୁଛି 1,17,500 ଟଙ୍କା।
ଆଉ 512 ଜିବି ଭ୍ୟାରିଆଣ୍ଟର ମୂଲ୍ୟ ରହୁଛି 1,61,000 ଟଙ୍କା। ପରବର୍ତ୍ତୀ ଖବର, ଟ୍ରମ୍ପଙ୍କର 100% ଶୁଳ୍କ ବମ୍, ଭାରତୀୟ ଔଷଧ କମ୍ପାନୀ ଉପରେ ପଡ଼ିବ ବଡ଼ ବଡ଼ ପ୍ରଭାବ। କିଛି ଘଣ୍ଟାରେ କୋଟି କୋଟି ଟଙ୍କାର କ୍ଷତି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ପୁଣି ଭାରତକୁ ଏକ ବଡ଼ ଝଟକା ଦେଇଛନ୍ତି। ଯଦିଓ ସେ ସିଧାସଳଖ ଭାରତ ଉପରେ ଟାର୍ଗେଟ କରିନାହାନ୍ତି, କିନ୍ତୁ ତାଙ୍କର ଏହି କାମରେ ଭାରତକୁ ଅନେକ କ୍ଷତି ସହିବା ପାଇଁ ପଡ଼ିବ। ଆଜ୍ଞା ହଁ, ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଗୁରୁବାର ଦିନ ବ୍ରାଣ୍ଡେଡ୍ ଏବଂ ପେଟେଣ୍ଟ ଔଷଧ ଆମଦାନୀ ଉପରେ 100% ଶୁଳ୍କ ଲାଗୁ କରିଛନ୍ତି। ଏହା ପୁଣି ଥରେ ଭାରତର ଔଷଧ କ୍ଷେତ୍ର ଏବଂ ଆମେରିକାକୁ ଏହାର ରପ୍ତାନି ଉପରେ ନଜର ପକାଇଛି। ନୂତନ ଆମେରିକା ଶୁଳ୍କ ଅକ୍ଟୋବର 1ରୁ କାର୍ଯ୍ୟକାରୀ ହେବ। ଆଉ ଏହା ଘୋଷଣା ହେବା ପରେ ଶୁକ୍ରବାର ଷ୍ଟକ୍ ବଜାରରେ ଖୋଲିବା ମାତ୍ରେ ଔଷଧ ସୂଚକାଙ୍କ 2%ରୁ ଅଧିକ ହ୍ରାସ ପାଇଛି। ଦେଶରେ 119ଟି ଔଷଧ କମ୍ପାନୀ ମଧ୍ୟରୁ 112ଟି ସେୟାର ହ୍ରାସ ପାଉଛି। ସକାଳ ସେସନ୍ ଏହି ସନ୍ଧ୍ୟା ଆହୁରି ଅଧିକ ଥିଲା, ଯାହାଫଳରେ ବାଣିଜ୍ୟ ସେସନରେ ଫାର୍ମା କ୍ଷେତ୍ରର ମୂଲ୍ୟାଙ୍କନ 74,000 କୋଟିରୁ ଅଧିକ ଟଙ୍କା ହ୍ରାସ ଘଟିଛି। ଡିଭିଜ୍ ଲ୍ୟାବରୁ ଆରମ୍ଭ କରି ସନ୍ ଫାର୍ମା ଏବଂ ଡକ୍ଟର ରେଡ୍ଡି ପର୍ଯ୍ୟନ୍ତ ସେୟାର ବଜାରରେ ଗୁରୁତ୍ୱପୂର୍ଣ୍ଣ ହ୍ରାସ ପାଉଛି। ପରବର୍ତ୍ତୀ ଖବର, ପଡ଼ିଆରେ ନେବୁ ପହଲଗାମର ପ୍ରତିଶୋଧ, ଫାଇନାଲରେ ହେବ ସବୁର ହିସାବ କିତାବ। ପହଲଗାମଠାରୁ କ୍ରିକେଟର ସବୁର ପ୍ରତିଶୋଧ ନିଆଯିବ। ଏସିଆ କପ୍ ଫାଇନାଲରେ ହେବ ଏଥର ବଡ଼ ଯୁଦ୍ଧ। ପାକିସ୍ତାନକୁ ଧୂଳି ଚଟାଇ ଭାରତ ଉଡ଼ାଇବ ବିଜୟର ବାନା। ଶତ୍ରୁ ଦେଶକୁ କଡ଼ା ଜବାବ ଦେବାକୁ ପୂରା ପ୍ରସ୍ତୁତ ହୋଇସାରିଲାଣି ସୂର୍ଯ୍ୟବାହିନୀ। ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏସିଆ କପ୍ ଫାଇନାଲରେ ପହଞ୍ଚିଛି ଭାରତ ଏବଂ ପାକିସ୍ତାନ। ରବିବାର ଦିନ ମୁହାଁମୁହିଁ ହେବେ ଏହି ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ। ଏସିଆ କପ୍ ଇତିହାସରେ ଏହି ଘଟଣା ପ୍ରଥମ, ଯେତେବେଳେ ଫାଇନାଲରେ ମୁହାଁମୁହିଁ ହେବେ ଭାରତ ଏବଂ ପାକିସ୍ତାନ। 41 ବର୍ଷ ଭିତରେ କେବେ ବି ଭାରତ ପାକିସ୍ତାନ ଫାଇନାଲ ମ୍ୟାଚ୍ ହୋଇନଥିଲା। ହେଲେ ଏଥର ଫାଇନାଲ ମ୍ୟାଚ୍ରେ କଡ଼ା ଟକ୍କର ଦେବାକୁ ମିଳିବ। ଚଳିତ ବର୍ଷ ଏସିଆ କପରେ ଭାରତ ପାକିସ୍ତାନ ଦୁଇଥର ମୁହାଁମୁହିଁ ହୋଇଛନ୍ତି, ଯେଉଁଥିରେ ଦୁଇଥର ଯାକ ଭାରତ ପାକିସ୍ତାନକୁ ଧୂଳି ଚଟାଇଛି। ଏକତରଫା ବିଜୟ ହୋଇ ଭାରତ ପାକିସ୍ତାନର ମୁହଁ ଚୁପ୍ କରିଦେଇଛି। ତେବେ ପରାଜିତ ହୋଇ ବି ପାକିସ୍ତାନ ପୁଣି ଭାରତକୁ ସାମ୍ନା କରିବ। ପାକିସ୍ତାନ କେବଳ ଦୁଇଥର ଭାରତଠାରୁ ପରାଜିତ ହୋଇନାହିଁ, ବରଂ ବେଇଜ୍ଜତ ବି ହୋଇଛି, ଯାହାକୁ ନେଇ ଆଇସିସି ପାଖରେ ଅଭିଯୋଗ ବି ପହଞ୍ଚିଛି। ତେବେ ଏସବୁ ଭିତରେ ଭାରତ ପାକିସ୍ତାନ ଏସିଆ କପର ଫାଇନାଲ ରୋଚକ ହେବାର ସମ୍ଭାବନା ଅଛି। ପରବର୍ତ୍ତୀ ଖବର, ଓଡ଼ିଶାକୁ ରେଡ୍ ଆଲର୍ଟ, ପ୍ରବଳ ଗାଳିବ। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କଲା ପାଣିପାଗ ବିଭାଗ। 28 ଯାଏଁ ଭୀଷଣ ବର୍ଷିବ। ବଙ୍ଗୋପସାଗରରେ ସୃଷ୍ଟି ଚିହ୍ନିତ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଉପକୂଳ ସମେତ ଦକ୍ଷିଣ ଓଡ଼ିଶାରେ ବର୍ଷା ଜାରି। ଓଡ଼ିଶାକୁ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। ପ୍ରବଳ ବର୍ଷା ନେଇ ରେଡ୍ ଆଲର୍ଟ ଜାରି କରିଛି ପାଣିପାଗ ବିଭାଗ। 28 ଜିଲ୍ଲାରେ ପ୍ରବଳ କାଚିବ, ଆଉ ଦୁଇ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ନେଇ ଆକଳନ କରାଯାଇଛି। ଲାଗି ରହିବ ବର୍ଷା। ସକାଳୁ ସକାଳୁ ଟ୍ୱିନ୍ ସିଟି ସହ ବିଭିନ୍ନ ସ୍ଥାନରେ ଲାଗି ରହିଛି ବର୍ଷା। ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର 24 ଘଣ୍ଟାରେ ଅବପାତ ରୂପ ନେବା ସମ୍ଭାବନା ରହିଛି। 27 ତାରିଖ ସକାଳେ ଆନ୍ଧ୍ରପ୍ରଦେଶ ଉପକୂଳ ଅତିକ୍ରମ କରିବାର ସମ୍ଭାବନା ରହିଛି। ଆଜିଠାରୁ 3 ଦିନ ଯାଏଁ ପ୍ରବଳ ବର୍ଷା। ଲଘୁଚାପ ବର୍ଷାରେ ଭିଜିବ ପୂରା ଓଡ଼ିଶା। ଉପକୂଳ ଓଡ଼ିଶାରେ ପ୍ରବଳ ଆଉ ଦକ୍ଷିଣ ଓଡ଼ିଶାରେ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ଆସନ୍ତାକାଲି ନବରଙ୍ଗପୁର ଜିଲ୍ଲାରେ ଅରେଞ୍ଜ ୱାର୍ଣ୍ଣିଂ ଜାରି ହୋଇଥିବା ବେଳେ ଅନ୍ୟ ସମସ୍ତ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ପ୍ରବଳ ବର୍ଷା ଆଜି ମାଲକାନଗିରିରେ ସ୍କୁଲ ବନ୍ଦ ରଖାଯାଇଛି। ସେହିପରି କୋରାପୁଟ, ମାଲକାନଗିରିରେ 28 ଯାଏଁ ଅଫିସରଙ୍କୁ ସରକାରୀ କ୍ୱାର୍ଟର ନ ଛାଡ଼ିବାକୁ ମଧ୍ୟ ନିର୍ଦ୍ଦେଶ ଜାରି କରାଯାଇଛି। ପରବର୍ତ୍ତୀ ଖବର, ଲଦାଖରେ ହିଂସା ଘଟଣା, ଗିରଫ ହେଲେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକ। କିଛିଦିନ ତଳେ ଲେହ ଲଦାଖରେ ହୋଇଥିବା ହିଂସା ଘଟଣାରେ ସୋନମ ୱାଙ୍ଗଚୁକ ଗିରଫ କରାଯାଇଛି। ଏହି ହିଂସାରେ 4 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 100ରୁ ଅଧିକ ଲୋକ ଗୁରୁତର ହୋଇଛନ୍ତି। ଏହାସହ ପ୍ରଦର୍ଶନକାରୀମାନେ ବିଏସ୍ଏଫ୍ର କିଛି ଗାଡ଼ି ମଧ୍ୟ ପୋଡ଼ି ଦେଇଥିଲେ। କେବଳ ସେତିକି ନୁହେଁ, ବିଜେପି କାର୍ଯ୍ୟାଳୟକୁ ପୋଡ଼ି ପାଉଁଶ କରିଦେଇଥିଲେ। ଏହି ହିଂସା ଘଟଣା ପରେ କେନ୍ଦ୍ର ସରକାର ବିକ୍ଷୋଭକାରୀ ଦାବି ଉପରେ ଗୁରୁତ୍ୱ ଦେବା ବଦଳରେ ହିଂସା ପାଇଁ ଉସକାଇଥିବା ଅଭିଯୋଗରେ ସାମାଜିକ କର୍ମୀ ସୋନମ ୱାଙ୍ଗଚୁକଙ୍କୁ ଗିରଫ କରିଛନ୍ତି। ଏହାସହ ସୋନମଙ୍କର ବେସରକାରୀ ସଂଗଠନକୁ ବିଦେଶୀ ଟଙ୍କା ଆସୁଥିବା ଅଭିଯୋଗରେ ଏନଜିଓ ଲାଇସେନ୍ସ ମଧ୍ୟ ବାତିଲ କରାଯାଇଛି। ୱାଙ୍ଗଚୁକଙ୍କ ଉପରେ ସରକାରୀ ଏଜେନ୍ସି ପାଇଁ ବିଦେଶରେ ଫଣ୍ଡ ହାସଲ କରିବା ଭଳି ସାଂଘାତିକ ଅଭିଯୋଗ ଆଣିଛି ଗଭର୍ଣ୍ଣମେଣ୍ଟ। ସୂଚନା ଥାଉକି, କିଛି ଦିନ ତଳେ ଲଦାଖରେ ଜେନ୍ ଜିମାନେ ଲଦାଖକୁ ପୂର୍ଣ୍ଣ ରାଜ୍ୟର ମାନ୍ୟତା ଦାବିରେ ବିରୋଧ ପ୍ରଦର୍ଶନ କରିଥିଲେ। ସୋନମ ୱାଙ୍ଗଚୁକ ଦୀର୍ଘ ବର୍ଷ ହେବ ଲଦାଖକୁ ପୂର୍ଣ୍ଣ ରାଜ୍ୟ ଓ ଷଷ୍ଠ ଅନୁସୂଚୀରେ ସାମିଲ କରିବା ପାଇଁ ଦାବି କରୁଥିଲେ।
ପରବର୍ତ୍ତୀ ଖବର, ଇଣ୍ଡିଆ ଭର୍ସେସ୍ ପାକିସ୍ତାନ, ସୂର୍ଯ୍ୟକୁମାର ଯାଦବ ଫାଇନାଲ ଖେଳିବେ ନା ନାହିଁ? ଫାଇନାଲ ପୂର୍ବରୁ ଆଇସିସି ଶୁଣାଇଲା ବଡ଼ ନିଷ୍ପତ୍ତି। ଏସିଆ କପ୍ 2025 ଫାଇନାଲ ପୂର୍ବରୁ ଟିମ୍ ଇଣ୍ଡିଆର ଅଧିନାୟକ ସୂର୍ଯ୍ୟକୁମାର ଯାଦବଙ୍କ ବିରୁଦ୍ଧରେ ଅଭିଯୋଗର ଶୁଣାଣି ଶେଷ ହୋଇଛି। ପାକିସ୍ତାନ କ୍ରିକେଟ ବୋର୍ଡ ପିସିବିର ଅଭିଯୋଗ ପରେ ଆଇସିସି ଏହି ପ୍ରକ୍ରିୟା ଆରମ୍ଭ କରିଥିଲା। 14 ସେପ୍ଟେମ୍ବରରେ ପାକିସ୍ତାନ ବିପକ୍ଷରେ ବିଜୟ ପରେ ସୂର୍ଯ୍ୟକୁମାର ମ୍ୟାଚକୁ ଭାରତୀୟ ସଶସ୍ତ୍ର ବାହିନୀକୁ ଉତ୍ସର୍ଗ କରିଥିଲେ, ଯେଉଁମାନେ ଅପରେସନ ସିନ୍ଦୁରର ଅଂଶ ଥିଲେ ଏବଂ ପାହଲଗାମ ଆତଙ୍କବାଦୀ ଆକ୍ରମଣର ଶିକାର ହୋଇଥିଲେ। ଯାହା ପରେ ପିସିବି ଏହାକୁ ରାଜନୈତିକ ବିବୃତ୍ତି ବୋଲି କହି ଆପତ୍ତି ଉଠାଇଥିଲା। ପରବର୍ତ୍ତୀ ଖବର, ୟୁକ୍ରେନକୁ ନେଇ ରଣନୀତି କ'ଣ? ଟାରିଫ ମାଡ଼ ସହିପାରୁନାହାନ୍ତି, ପୁତିନଙ୍କୁ ଫୋନ କରି ପଚାରିଲେ ପ୍ରଧାନମନ୍ତ୍ରୀ ମୋଦି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ 50% ଶୁଳ୍କ ଲାଗୁ କରିଥିଲେ, ଯାହା ଦୁଇ ଦେଶରେ ମଧ୍ୟରେ ଉତ୍ତେଜନା ବୃଦ୍ଧି କରିଥିଲା। ହେଲେ ଏବେ ଆଲୋଚନାର ପଥ ଖୋଲାଯାଇଛି। ଏହି ସମୟରେ ଆମେରିକା ନେତୃତ୍ୱରେ ଥିବା 32 ରାଷ୍ଟ୍ର ବିଶିଷ୍ଟ ନାଟୋ ଏକ ଗୁରୁତ୍ୱପୂର୍ଣ୍ଣ ପ୍ରତିକ୍ରିୟା ଜାରି କରିଛି। ନାଟୋ ସଚିବ ଜେନେରାଲ ମାର୍କ ରୁଟ୍ ଦାବି କରିଛନ୍ତି ଯେ ଟ୍ରମ୍ପଙ୍କର ଶୁଳ୍କ ରୁଷ ଉପରେ ନକାରାତ୍ମକ ପ୍ରଭାବ ପକାଉଛି ଏବଂ ଭାରତ ଏବେ ଫୋନ କଲ୍ ମାଧ୍ୟମରେ ରୁଷ ସହିତ ଯୋଗାଯୋଗ କରୁଛି। ପରବର୍ତ୍ତୀ ଖବର, 35 ବର୍ଷୀୟ ଯୁବକଙ୍କ ପେଟରୁ ବାହାରିଲା ନଅଟି ଷ୍ଟିଲ୍ ଚାମଚ, 19ଟି ଟୁଥବ୍ରଶ ଏବଂ ଦୁଇଟି କଲମ। ଏକ ଆଶ୍ଚର୍ଯ୍ୟଜନକ ଘଟଣା ସାମ୍ନାକୁ ଆସିଛି, ଯାହା ଡାକ୍ତର ଓ ପରିବାର ସଦସ୍ୟଙ୍କୁ ଆଶ୍ଚର୍ଯ୍ୟ କରିଦେଇଛି। ଜଣେ 35 ବର୍ଷୀୟ ଯୁବକଙ୍କ ପେଟରୁ ବାହାରିଲା ଷ୍ଟିଲ୍ ଚାମଚ, ଟୁଥବ୍ରଶ ଏବଂ କଲମ। ସେ ଅସହ୍ୟ ପେଟ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କ ପରିବାର ଲୋକ ତାଙ୍କୁ ତୁରନ୍ତ ହସ୍ପିଟାଲକୁ ନେଇଯାଇଥିଲେ। ହସ୍ପିଟାଲ ପହଞ୍ଚିବା ପରେ ଡାକ୍ତର ତାଙ୍କ ଅଲ୍ଟ୍ରାସାଉଣ୍ଡ କଲେ। ଏହି ରିପୋର୍ଟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଦେଲା। ରିପୋର୍ଟରେ ତାଙ୍କ ପେଟ ଭିତରେ ଅନେକ ପ୍ରକାର ଜିନିଷ ଥିବାର ଜଣାପଡ଼ିଥିଲା। ଏହାପରେ ଡାକ୍ତରୀ ଦଳ ତୁରନ୍ତ ଏକ ଅସ୍ତ୍ରୋପଚାର କରିବାକୁ ନିଷ୍ପତ୍ତି ନେଲେ। ଏହି ଅସ୍ତ୍ରୋପଚାର ପ୍ରାୟ 5 ଘଣ୍ଟା ଧରି ଚାଲିଥିଲା। ଏହି ଜଟିଳ ଅସ୍ତ୍ରୋପଚାର ପରେ ଡାକ୍ତରମାନେ ତାଙ୍କ ପେଟରୁ 29ଟି ଷ୍ଟିଲ୍ ଚାମଚ, 19ଟି ଟୁଥବ୍ରଶ ଏବଂ ଦୁଇଟି କଲମ ସଫଳତାର ସହ ବାହାର କଲେ। ଉତ୍ତରପ୍ରଦେଶର ହାପୁର ଜିଲ୍ଲାରେ ଘଟିଛି ଏହି ଘଟଣା। ଯୁବକ ଜଣକ ଏବେ ସମ୍ପୂର୍ଣ୍ଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି। ଡାକ୍ତରମାନେ ରୋଗୀଙ୍କ ଆଚରଣକୁ ମାନସିକ ରୋଗ ବୋଲି କହିଛନ୍ତି। ବିଶେଷଜ୍ଞମାନେ କହିଛନ୍ତି ଯେ ଏହି ମାମଲା ଟ୍ରାଇକୋଟିଲୋମାନିଆ କିମ୍ବା ପିକା ଡିସଅର୍ଡର ସହିତ ଜଡ଼ିତ ହୋଇପାରେ। ଏହା ଏକ ଗମ୍ଭୀର ମାନସିକ ରୋଗ। ଏହି ରୋଗରେ ଆକ୍ରାନ୍ତ ବ୍ୟକ୍ତି ଖାଦ୍ୟ ଠାରୁ ଦୂରେଇ ଖାଦ୍ୟ ଜିନିଷ ଖାଇଥାନ୍ତି, ଅଖାଦ୍ୟ ଜିନିଷ ଖାଇଥାନ୍ତି। ଏଥିରେ ମାଟି, ଚକ୍, ବରଫ, କେଶର, ସାବୁନ, ରଙ୍ଗ, ପୋଷାକ, କାଗଜ, ପାଉଁଶ ଏବଂ ମାଟି ଭଳି ଜିନିଷ ମଧ୍ୟ ଅନ୍ତର୍ଭୁକ୍ତ ହୋଇପାରେ।